ଆମେରିକାରେ ରହୁଥିବା H-1B ଭିସାଧାରୀ କିମ୍ବା ସେପ୍ଟେମ୍ବର 21 ପୂର୍ବରୁ H-1B visa ଆବେଦନ କରିଥିଲେ ବର୍ଦ୍ଧିତ ଭିସା ଫି ଦେବାକୁ ପଡ଼ିବ ନାହିଁ। H-1B visa fee ନେଇ ବିସ୍ତୃତ ସ୍ପଷ୍ଟୀକରଣ ଦେଲା ଆମେରିକା। ତେବେ ସେପ୍ଟେମ୍ବର 19ରେ H-1B visa fee ବୃଦ୍ଧି ନେଇ ଘୋଷଣା କରିଥିଲା ଆମେରିକା। H-1B visa ପାଇଁ 83 ଲକ୍ଷ ଟଙ୍କା ଫି ଧାର୍ଯ୍ୟ କରିଥିଲା ଆମେରିକା। ଏହାକୁ ନେଇ ଆମେରିକାରେ ରହୁଥିବା ବିଦେଶୀଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ତେବେ ବର୍ଦ୍ଧିତ ଫି ଯେଉଁମାନେ ଦେବେ ଏବଂ କେଉଁମାନଙ୍କୁ ଦେବାକୁ ପଡ଼ିବ ନାହିଁ, ତାର ସ୍ପଷ୍ଟୀକରଣ ଦେଇଛି ଆମେରିକା ଇମିଗ୍ରେସନ କାର୍ଯ୍ୟାଳୟ ବା USCIS। ଯେଉଁମାନେ ନୂଆରେ H-1B visa ଆବେଦନ କରିବେ, ସେମାନେ ଫି ଦେବେ। 21 ସେପ୍ଟେମ୍ବର 2025 କିମ୍ବା ତାପରେ ଦାଖଲ ହେଉଥିବା ନୂଆ ଆବେଦନ ପାଇଁ ବର୍ଦ୍ଧିତ ଫି ଲାଗୁ ହେବ। ନିଯୁକ୍ତିଦାତାମାନଙ୍କୁ ଫି ଦେବାକୁ ପଡ଼ିବ, କର୍ମଚାରୀଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ଫର୍ମ I-129 ଦାଖଲ କରିବା ପୂର୍ବରୁ ନିଯୁକ୍ତିଦାତାଙ୍କୁ ଅନଲାଇନରେ pay.govରେ ଫି ଦେବାକୁ ପଡ଼ିବ। ଆବେଦନ ସହିତ ଫି ଦେବାର ରସିଦ ଦେବା ବାଧ୍ୟତାମୂଳକ ରହିଛି। ରସିଦ ନଦେଲେ USCIS ଆବେଦନକୁ ଖାରଜ କରିବ। ଆବେଦନ ଖାରଜ ହେଲେ ଫି ଫେରସ୍ତ ମିଳିବ। ତେବେ କେଉଁମାନଙ୍କୁ ଫି ଦେବାକୁ ପଡ଼ିବ ନାହିଁ, ତାହା ସ୍ପଷ୍ଟ କରିଛି USCIS। ଯେଉଁମାନେ ଆମେରିକାରେ ଅଛନ୍ତି ଏବଂ ସେପ୍ଟେମ୍ବର 21 ପୂର୍ବରୁ H-1B visa ପାଇଛନ୍ତି, ସେମାନଙ୍କୁ ଫି ଦେବାକୁ ପଡ଼ିବ ନାହିଁ। H-1B extension, ବଦଳ କିମ୍ବା ଟ୍ରାନ୍ସଫର ପାଇଁ ଆବେଦନ କଲେ ଫି ଦେବାକୁ ପଡ଼ିବ ନାହିଁ। ତେବେ ଯେଉଁମାନେ ଆମେରିକା ଭିତରେ ଷ୍ଟାଟସ୍ ପରିବର୍ତ୍ତନ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଛାଡ଼ ମିଳିବ। ଏହି ବର୍ଗରେ ପ୍ରାୟ 70% ଆବେଦନ ରହିଛି। ନୂଆ ନିୟମ ଯୋଗୁଁ ଆମେରିକାରେ ବିଦେଶରୁ ଲୋକଙ୍କୁ ନିଯୁକ୍ତି ଦେବା ଖର୍ଚ୍ଚ ବଢ଼ିବ। ଛୋଟ କମ୍ପାନୀଗୁଡ଼ିକ ହୁଏତ ଲୋକଙ୍କୁ ନିଯୁକ୍ତି ଦେବାକୁ କୁଣ୍ଠାବୋଧ କରିପାରନ୍ତି। ତେବେ ନିଯୁକ୍ତିଦାତା ବର୍ତ୍ତମାନ ନିଯୁକ୍ତି ଦେବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିବେ। ଯେଉଁମାନେ ଫି ଛାଡ଼ ପାଇବେ, ସେମାନଙ୍କୁ ପ୍ରାଥମିକତା ଦେବେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ମାନସ ବେହେରା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। H-1B visa fee କେଉଁମାନେ ଦେବେ, କେଉଁମାନେ ଦେବେନି, ଆକୁ ନେଇ ପୂର୍ବରୁ ଗୋଟେ ପ୍ରକାର ଛନକା ପଶିଥିଲା, କିନ୍ତୁ ବର୍ତ୍ତମାନ ଇଏ ସ୍ପଷ୍ଟୀକରଣ ଆସିବା ପରେ ଆକୁ ଆପଣ କେମିତି ଦେଖୁଛନ୍ତି, ପ୍ରଫେସର ବେହେରା?
ନିଶ୍ଚିତ ଭାବରେ ଭାରତୀୟମାନଙ୍କ ପାଇଁ ଲାଘବ ହେଇଛି, କାରଣ 3 ଲକ୍ଷ ଭାରତୀୟ H-1B ଭିସାରେ ଅଛନ୍ତି, ବର୍ତ୍ତମାନ ଆମେରିକାରେ କାମ କରୁଛନ୍ତି। ଏବଂ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଲା ପରେ ଯେ ସେପ୍ଟେମ୍ବର 21 ପରେ ଯୋଉମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ ଲାଗୁ ହବ। ସେପ୍ଟେମ୍ବର 21 ପୂର୍ବରୁ ଯୋଉମାନେ ଅଛନ୍ତି ଅଲରେଡି ବା ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ଏ ବର୍ଦ୍ଧିତ ଫିସ୍ 90 ଲକ୍ଷ ଟଙ୍କା ଲାଗୁ ହବ ନାହିଁ। 90 ଲକ୍ଷ ଟଙ୍କା ଗୋଟେ ଫ୍ଲାଟ ରେଟ୍ ନୁହେଁ, କମ୍ପାନୀର ସାଇଜ ଅନୁସାରେ ଥାଏ। ବର୍ତ୍ତମାନ ସେ ଫ୍ଲାଟ ରେଟ୍ 90 ଲକ୍ଷ କରିଦେଇଛନ୍ତି। ଏଥିରେ ମଧ୍ୟମ ଧରଣର କମ୍ପାନୀର କର୍ମଚାରୀ ମାନେ ଏବଂ ଛୋଟ କମ୍ପାନୀର କର୍ମଚାରୀ ମାନେ ବିଶେଷ ଭାବରେ ପ୍ରଭାବିତ ହେଇଥାନ୍ତେ। ଯଦିଓ ବ୍ୟବସ୍ଥା ଅଛି, କମ୍ପାନୀ ମାନେ ପଇସା ଦେବେ, କିନ୍ତୁ କମ୍ପାନୀ ମାନେ ସେ ପଇସାଟାକୁ କର୍ମଚାରୀ ମାନଙ୍କ ଦରମା ସହିତ ଯୋଡ଼ିଥାନ୍ତେ, ଦରମା କମେଇଥାନ୍ତେ। କିନ୍ତୁ ଖାଲି ଏଇଟା H-1B visa ପାଇଁ ହେଇନାହିଁ। L-1 କଥା ହେଇଛି, F-1 କଥା ହେଇଛି। F-1 ହଉଛି ଷ୍ଟୁଡେଣ୍ଟ ଭିସା ଛାତ୍ରମାନଙ୍କ ପାଇଁ ଏବଂ L-1 ହଉଛି ଇଣ୍ଟ୍ରା କମ୍ପାନୀ ଟ୍ରାନ୍ସଫର, ମାନେ ଏଠିକାର କମ୍ପାନୀ ଟ୍ରାନ୍ସଫର କରୁଛି ଆମେରିକାକୁ ଯୋଉ କର୍ମଚାରୀ ମାନଙ୍କୁ, ତାଙ୍କ ପାଇଁ। ତେଣୁ ତିନୋଟି ବର୍ଗର ଲୋକ ଲାଭବାନ ହେବେ ଏବଂ ତାଙ୍କର ଯୋଉ ଅନିଶ୍ଚିତତା ଥିଲା, ଇଏ କୋଉଠି ନା କୋଉଠି ଆମେରିକା ଚାପରେ ପଡିକି ଏ କଥା କରିଛି। କାରଣ ଜାଣିପାରିଲା ଯେ ଯୋଉ କର୍ମଚାରୀ ଆମର ଦରକାର, ତାଙ୍କ ସେଠାକାର କମ୍ପାନୀ, ସେଠାକାର ପ୍ରଡକ୍ସନ, ତାଙ୍କର ଅର୍ଥନୀତିକି ପରିଚାଳନା କରିବା ପାଇଁ, ଅଭିବୃଦ୍ଧି କରିବା ପାଇଁ ଭାରତୀୟମାନେ ସହାୟକ ହଉଛନ୍ତି। Majorly 70% H-1B visa holder ହଉଛନ୍ତି ଭାରତୀୟ, 10ରୁ 11 ଭାଗ ମାତ୍ର ଚାଇନିଜ, ତାପରେ ଅନ୍ୟମାନେ। ତେଣୁ ଏଥିରେ ଭାରତୀୟମାନେ ପ୍ରଭାବିତ ହେଇଥାନ୍ତେ ଏବଂ ଆମେରିକା ଅର୍ଥନୀତି ପ୍ରଭାବିତ ହେଇଥାନ୍ତା। ବର୍ତ୍ତମାନ ଗୋଟିଏ ସୁବିଧା ହେଲା, ସେମାନେ ବୁଝିଗଲେ ଯେ ଇଏ ଦ୍ୱାରା ଭାରତର, ଆମେରିକାର ଅର୍ଥନୀତି ଅନେକ ପରିମାଣରେ ପ୍ରଭାବିତ ହବ। ବିଶେଷ କରିକି IT sector ଏବଂ ସର୍ଭିସ ସେକ୍ଟର, ଏଥିରେ ୟାଙ୍କର ମେଜର ଅବଦାନ ଥିଲା ଭାରତୀୟ ମାନଙ୍କର। କିନ୍ତୁ କୋଉଠି ନା କୋଉଠି ସ୍ପଷ୍ଟ ହେଇଗଲା, ଆମେରିକା ବୁଝିଲା। ତେଣୁ ଏଇ କଥା ଆମେରିକା ଯଦି ଅଲଗା କଥା ଗୁଡିକ ଟାରିଫ ଅଲଗା କଥାରେ ବୁଝିକି ତାକୁ ପରିବର୍ତ୍ତନ କରନ୍ତା, ତାହେଲେ ଆମେରିକା ଅର୍ଥନୀତି ଲାଭବାନ ହେବା ସହିତ ଅନ୍ୟ ରାଷ୍ଟ୍ରମାନେ ବି ଲାଭବାନ ହୁଅନ୍ତେ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ପରିବର୍ତ୍ତନ ସେଇ କଥା କଲେ, ମଝିରେ ଖାଲି ଗୋଟେ ଆଶଙ୍କା ବା ଟେରରାଇଜ କରିକି ଅନିଶ୍ଚିତତା ଭିତରେ ମାନସିକ ଦୁଶ୍ଚିନ୍ତା କ୍ରିଏଟ କରେଇଲେ ଏମ୍ପ୍ଲୟ ମାନଙ୍କ ଭିତରେ। ଖାଲି ଏମ୍ପ୍ଲୟ ନୁହେଁ, ଏମ୍ପ୍ଲୟର ଯିଏ ନିଯୁକ୍ତି ଦଉଛନ୍ତି କମ୍ପାନୀ ମାନେ, ତାଙ୍କ ଉପରେ ମଧ୍ୟ ଅନେକ ଚାପ ପଡିଲା। ତେଣୁ ସବୁ ଦୃଷ୍ଟିରୁ ଯଦି ଦେଖିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉ ସ୍ପଷ୍ଟୀକରଣ ଆମେରିକା ସରକାର ତାଙ୍କର ଇମିଗ୍ରେସନ ଡିପାର୍ଟମେଣ୍ଟ ଦେଇଛି ଯେ ନାଇଁ, ଆମେ ସେପ୍ଟେମ୍ବର 21ଟାକୁ ଗୋଟେ ଧାର୍ଯ୍ୟ ତାରିଖ ବୋଲି ଧରିଛୁ ଏବଂ ଯୋଉମାନେ ଅଲରେଡି ଅଛନ୍ତି, ଆପ୍ଲାଏ କରିଛନ୍ତି, ତାଙ୍କୁ ଏହା ଲାଗୁ ହବ ନାହିଁ। ତ ନିଶ୍ଚିତ ଭାବରେ ଏହା ଉଭୟ ଯୋଉମାନେ କର୍ମଚାରୀ ବିଶେଷ କରି ଭାରତରୁ ଯାଇଛନ୍ତି ଏବଂ ଯୋଉ କମ୍ପାନୀ ମାନେ ତାଙ୍କୁ ନିଯୁକ୍ତି ଦେଇଛନ୍ତି, ତାଙ୍କର ସେବା କ୍ଷେତ୍ରରେ ହଉ ବା IT ସେକ୍ଟରରେ ହଉ, ଇଏ ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ହବ ଉଭୟଙ୍କ ସ୍ୱାର୍ଥ ଦୃଷ୍ଟିରୁ।
ବିଲକୁଲ, ଇଏ ସ୍ପଷ୍ଟତା ଆସିବା ପରେ H-1B visa ଫିକୁ ନେଇ ଇଏ କୋଉଠି ନା କୋଉଠି ଏକ ପ୍ରକାର ବଡ଼ ଆଶ୍ୱସ୍ତି ବୋଲି କହିପାରିବା। ଧନ୍ୟବାଦ ପ୍ରଫେସର ବେହେରା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।